କାଳବୈଶାଖୀ ବର୍ଷାରେ ଉବୁଟୁବୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଡାକ୍ତରଖାନା ରୂପାନ୍ତରଣ କାର୍ଯ୍ୟ ସମ୍ପନ୍ନ 2 ମାସ ଭିତରେ ମେଡ଼ିକାଲରେ ପଶିଲା ବର୍ଷାପାଣି। ରାଜ୍ୟ ସରକାର 5T ମାଧ୍ୟମରେ 2 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ପାଟକୁରା ଡାକ୍ତରଖାନାର ରୂପାନ୍ତରଣ କାର୍ଯ୍ୟ ଶେଷ କରିଥିଲେ ଏବଂ ଆଜି କିନ୍ତୁ ପୋଲ ଖୋଲି ଦେଇଛି କାଳବୈଶାଖୀ ବର୍ଷା। ନବନିର୍ମିତ କ୍ଷୁଦ୍ର ଡ୍ରେନ୍ ଦେଇ ବର୍ଷା ପାଣି ନିଷ୍କାସିତ ହୋଇନପାରିବାରୁ ଓପିଡି ଗୃହ ଏବଂ ନିରାମୟ ଗୃହ ମଧ୍ୟରେ ଏଭଳି ଭାବେ ବର୍ଷା ପାଣି ପଶିଥିଲା। ସେହିପରି ଔଷଧ ଭର୍ତ୍ତି ପେଟିଗୁଡ଼ିକ ମଧ୍ୟ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଡାକ୍ତରଖାନା ପରିସରରେ ପ୍ରାୟ 1 ଫୁଟ ଉଚ୍ଚର ପାଣି ଜମାଟ ବାନ୍ଧିଥିବାର ଦେଖିବାକୁ ମିଳିଛି। ମେଡିକାଲକୁ ଆସିଥିବା ରୋଗୀ ବର୍ଷା ପାଣିରେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି।
ଆମର ତ ତିନି ଥାକରେ ଖାଲି ଗୋଟେ କଂକ୍ରିଟ ତିନି ଥାକରେ ପଡିଲା, ତାପରେ ଟାଇଲ ପକେଇଦେଲେ ହେଲା। ଆଉ ଟାଇଲ ପରେ ଉଚ୍ଚା ହେଲା, ସେ ଟର୍ନିଂ ପାଖରେ ପାଣି ଆକୁମୁଲେଟ କରିଦେଲା ବେଳକୁ ନିରାମୟ ଫିରାମୟ ପାଣି ପଶିଯାଉଛି। ଆଉ ଆମର ଯୋଉ ଇଞ୍ଜିନିୟର ମାନେ ଅଣଦେଖା କରିଦେଲେ ଡ୍ରେନେଜ ସବୁ। ଆଉ ତମେ ପ୍ରପର ଡ୍ରେନେଜ ନ କରି ସବୁ ଜାଗା ସମସ୍ୟା ସେଇଠି। ବର୍ତ୍ତମାନ ପାଣି ଟିକେ ବର୍ଷା ହେଲେ ଯୋଉ ନିରାମୟ ଆମର ଯୋଉ ଔଷଧ ଆଉ ତା ଭିତରେ ପୁରା ପଶି ଯାଉଛି।